ଝିଅ ଥିବ, ଏଇଭଳିଆ ହେଲେ ଆପଣଙ୍କୁ ବି ବଥା ହବ। କାହିଁ ଲେଖେ ଲେଖ।
ସେ ଝିଅ ଆମର ବାହାଘର ଠିକ୍ ହେଇଯାଇଥିଲା। ଦେଇକି ସେ ପୁଅ ତାକୁ ଫୋନ୍ କରି ଡାକିଲା। ଡାକିକି ସିଏ କହିଲା, ଆସିବୁ ତ ଆଏ, ନହେଲେ ତୁ ପରେ ପସ୍ତେଇବୁ। ଦେଇକି ସିଏ ସେଇ ଆମର ସେଇ ଗାଁରୁ ସିଏ ଉଠେଇ ନେଇ ଆସିଲା। ଦେଇକି ଗାଁରୁ ଉଠେଇ ଆଣିଲା। ଖୋଜାଖୋଜି କଲେ ପରେ ସେମାନେ କହିଲେ ଯେ, ଗାଁ ଲୋକମାନେ ସମସ୍ତେ କହିଲେ ଯେ ସିଏ ନେଇ ପଳେଇଲା କହିକି, ସେଇ ଶିବ ନେଇ ପଳେଇଲା। ଦେଇକି ଆମେ ସମସ୍ତେ ଆମେ କହୁଛେ, ଆମେ ନ ଜାଣିଲେ ତ ଆମେ କାହାକୁ କାହାରି ପୁଅକୁ ଦୋଷ ଦେବାନି। ଆମ ଝିଅ କାହା ସାଙ୍ଗରେ ଯାଇଛି କି ରାଗିକି ପଳେଇଛି, ଆମେ ତ ଦୋଷ ଦେବାନି। ଦେଇକି ଆମେ ଥାନାକୁ ଆସିଲେ, ବେତନଟିରେ ଜଣେଇଦେଲେ। ଦେଇକି ସେମାନେ କହିଲେ, ହଉ ତାହେଲେ ଠିକ୍ ଅଛି, ଆଉ ଯେମିତି ହେଲେ ଆମେ ଦେଖିବା।
ଆଜି ଯୋଉ ଆସିଥିଲେ ରାଧାକୃଷ୍ଣ ମନ୍ଦିରରେ, କଣ ହେଲା କେମିତି ଘଟଣା?
ସେଇଠି ସେମାନେ ବାହାଘର ଅଟକେଇ ଦେଲେ ପରା ସେ।
ଆପଣଙ୍କ ପୁଅ ଝିଅ ଦି ଜଣ ରାଜି ହେଇଥିଲେ ବାହାଘର?
ରାଜି ହେଇଥିଲେ, ସେଥିପାଇଁ ତ ଆମେ ଆସିଥିଲେ ସବୁ।
ଆଜି କଣ କରୁଥିଲେ?
ସେଇଠି ପୁରା ଦେଇକି।
କୋଉଠିକି ଆସିଥିଲେ ଆଜି?
ଆଜି ଆମେ କେଠି ଆସିଥିଲେ? ସେଇ ମନ୍ଦିର, ମନ୍ଦିରକୁ।
ହଁ?
ମନ୍ଦିରକୁ।
ଆଚ୍ଛା, ଆଜି ଆସି କଣ କଲେ?
ସିଏ ତ ରାଜି ହେଇକି ବସିଲା। ହଁ, ସବୁ ଠିକ ହେଲା। ଦେଇକି ସେ ଯେ ଲୋକାଲ ଲୋକକୁ ପଠେଇଦେଲା ତାର ବାବା। ସେଇ ପାଞ୍ଚ ଛଅ ଜଣ ଆଗେ ଆସିଲେ, ଦେଇକି ଧସ୍ତା ଧସ୍ତି କଲେ, ଗାଳି ଗୁଲଜ କଲେ। ଦେଇକି କହିଲେ, ତୁମର ଏଠି କିଏ ତାର ଗାର୍ଡ଼ିଆନ କିଏ, କାହାର ଇଏରେ ତୁମେ ବାହାଘର କରୁଛ? ନା ତାର ବାପାକୁ ତମେ ଫୋନ୍ କରାହେଇଥିଲା। ସେ କହିଲେ, ତୁମେ ଯାହା କରୁଛ କର, ବାହାଘର କରିଦିଅ। ଦେଇକି ସେ ଆହୁରି ଲୋକ ଆସିଲେ, ଦେଇକି ପିଟା ପିଟି ହାତ ଉଠେଇଲେ, ପେଲା ପେଲି ଠେଲା ଠେଲି ହେଲେ।
ଏବେ କଣ ଆପଣ ଥାନା ପାଇଁ ଆସିଛନ୍ତି?
ସେମାନେ ନେଇ ଆସିଲେ ଥାନା ବାଲା ଝିଅ ପୁଅକୁ। ଦେଇକି 3 ମାସ ରଖିଛି ସିଏ।
ଝିଅକୁ?
ଝିଅକୁ ଆଣିକି, ହଁ, ତା ଡ୍ରେସ୍ ପତ୍ର ସବୁ ଦେଇଛି, ରୁମ୍ ଭଡ଼ା ବି ଦେଇଛି, ଆଉ ଖାଇବା ବିଲ୍ ସବୁ ସିଏ ଦେଇଛି।
କୋଉ ଜାଗାରେ ରଖିଥିଲା?
ମୁଁ ଜାଣିନି, ବାଲେଶ୍ୱରରେ ଏଠି କେଠି ରଖିଥିଲେ ଆଉ।
ଆଚ୍ଛା, ଆଜି ବାହାଘର ପରେ ବର୍ତ୍ତମାନ ଥାନାରେ କଣ କହୁଛନ୍ତି? ଥାନା ଆସିଛନ୍ତି କଣ?
ଥାନା ବାଲା ତ କହୁଛନ୍ ସେ ବାପା, ହଁ।
ପୁଅ କଣ ରାଜି ନାହିଁ ବାହା ହେବା ପାଇଁ?
ଏବେ ଆଉ ରାଜି ହଉନି ସିଏ।
କଣ କହୁଛି?
ସିଏ କହୁଛି, ମୁଁ ବାହା ହେବିନି।
କାହିଁକି ବାହା ହେବେନି?
କେ ଜାଣେ, ସିଏ 3 ମାସ ୟୁଜ୍ କରିଛି, ଦେଇକି ଛାଡ଼ି ଦେଉଛି। କହୁଛି, ଯେତେବେଳେ ଛୁଆ କହୁଛି ଯେ ଆଉ ମୋତେ ବାହା ହଉନ କେନେ, ଆଉ ଆଣିକି ହଁ ଅପରେସନ୍ ବି କରିଦେଇଛି, ଦୁଇଟା ଛୁଆ ନାକି ନଷ୍ଟ କରିଛି। ଆମେ ତ ଏତେ କନଫର୍ମ ନାହିଁ, ସେ ଛୁଆ ଯାହା କହୁଛି। ଦେଇକି ସିଏ କହୁଛି, ଆଉ 2 ବର୍ଷ ପରେ, ତୁ ଏବେ ଘରକୁ ଯା। କହୁଛି, ମୁଁ ଏବେ କି ଲାଗି ମୁଁ ଘରକୁ ଯିବି? କି ଲାଗି ମୁଁ ଘରକୁ ଯିବି?
ଆପଣ କଣ ଦାବି କରୁଛନ୍ତି?
ତା ବାହାଘର ହେଇଯାଉ ସେମାନେ।
ଆଜି ହାତ ଗଣ୍ଠି ପଡ଼ିଥିଲା?
ନା, ମୋ ଝିଅର ମା।
ହାତ ଗଣ୍ଠି ଆଜି ପଡ଼ିଥିଲା ନା?
ହୁଁ, ଆଜି ଧରା ପଡିଲା ବୋଲିକି ଆମେ
ବାହାଘର ଯୋଉ ହେଲା, ହାତ ଗଣ୍ଠି କମ୍ପ୍ଲିଟ୍ ସରିଥିଲା ନା ଅଧା?
ବାହାଘର ସରିଯାଇଥିଲା ନା ଅଧା?
ନା, ଅଧା ହେଇଥିଲା। ଯାଇକି ମାନେ ଅଟକେଇ ଦେଲେ, ଉଠେଇ ନେଇ ଆସିଲେ।
ମୁଁ ଆସିଲି, ସେ ଶୁଣିକି ଆସିଲି। ପୁଅକୁ ପଚାରିଲି, ତୁ କ'ଣ ଚାହୁଁଛୁ? ନା, ମୋତେ ଜବରଦସ୍ତ ଉଠେଇ ନେଇ ଆସିଲେ, ମୁଁ ବାହା ହେବା ପାଇଁ ଚାହୁଁନି। ତ ମୁଁ ମୋର କହିବା କଥା, ଯଦି ସିଏ ଭୁଲ କରିଛି ତାକୁ ଦଣ୍ଡ ମିଳୁ। ମୁଁ ତାର
ଆଚ୍ଛା, ପୁଅ କଣ ଝିଅକୁ ନେଇ ରଖିଥିଲା କି କିଛି?
ମୁଁ କହି ତା ସେ ବିଷୟରେ ବି କିଛି କହିପାରିବିନି। ପୁଅ ଏଠି ପାଠ ପଢୁଥିଲା ଏବଂ ପାର୍ଟ ଟାଇମ୍ ଜବ୍ କରୁଥିଲା ସେ ସାର୍ଙ୍କ ପାଖରେ। 28 ବର୍ଷ, 26 ବର୍ଷ।
ବାହା ହେଇଛି ବୋଲି ଜାଣିଛନ୍ତି ଆପଣ? ପୁଅ ଆଜି ବାହା ହଉଥିଲା ବୋଲି?
ନା, ସେ ବିଷୟରେ ମୁଁ କିଛି ଜାଣିନି, ଏଇ ଖବର ପାଇକି ଆସିଲି।
ଆଚ୍ଛା, କଣ ପାଇକି ଆସିଲେ?
ଆଜ୍ଞା।
ପୁଅକୁ କଣ ଆପଣ ମନା କଲେ ବାହା ହେବା ପାଇଁ?
ଆଜ୍ଞା?
ପୁଅକୁ ଆପଣ ମନା କଲେ ବାହା?
ନା, ମୁଁ କିଛି ମନା କରିନି। ତାକୁ ଡାକିଲେ ଖାଲି, ମୁଁ କିଛି ବି ତାକୁ ପରାମର୍ଶ କିଛି ବି ଦେଇନି। ପୁଅ ବହୁତ ବର୍ଷ ହେଲାଣି, ଯେତେବେଳେ ବିଟେକ୍ କରୁଥିଲେ, ବିଟେକ୍ ପାଖରୁ ସେ ବାହାରେ ରହୁଛି।
ଆଚ୍ଛା, ଝିଅକୁ ଭଲ ପାଉଥିଲା ବୋଲି ଆପଣ ଆଗରୁ ଜାଣିଥିଲେ?
ନା, କିଛି ଜାଣିନି, ସେଗୁଡ଼ା ମୁଁ କିଛି
ଏବେ କଣ ଆପଣ ଦାବି କରୁଛନ୍ତି, ଚାହୁଁଛନ୍ତି କଣ?
ଏବେ ମୁଁ ତ ଯଦି ବାହାଘରରେ ଏକମତ ନୁହଁ, ଆଉ ସିଏ ଯଦି ବାହା ହବ, ତାର ତ ବୟସ ହେଇଯାଇଛି, ତେଣୁ ତାର କଥା ତାର ବୁଝିବ।
କଣ ପାଇଁ ଆପଣ ଏକମତ ନୁହଁ?
ଆଉ ନା, ମୁଁ ଏକମତ ନୁହଁ।
ହେଇଯାଇଛି, ମନ୍ଦିରରେ ବାହାଘର।
ନା, ଯଦି କରିଛି ହେଇଛି, ମୁଁ ନା ମୁଁ ଆଉ କିଛି କହିପାରିବିନି ସାର୍, କ୍ଷମା କରୁଛନ୍ତି।